ଡବଲ ଇଞ୍ଜିନ୍ ବିଜେପି ସରକାରର ଜନବିରୋଧୀ ନୀତି ବିରୋଧରେ ସିପିଆଇଏମ୍ର ପାନପୋଷ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ।
ରାଉରକେଲା ଷ୍ଟେସନରେ କାଉଡ଼ିଆଙ୍କ ବିକ୍ଷୋଭ। ସାଉଥ ବିହାର ଏକ୍ସପ୍ରେସକୁ ଦୁର୍ଗ ପର୍ଯ୍ୟନ୍ତ ଚଲାଇବା ଦାବିରେ ହଙ୍ଗାମା। ରଫି ଫ୍ୟାନ୍ସ ଗ୍ରୁପ କାର୍ଯ୍ୟକ୍ରମ ଜରିଆରେ ମହମ୍ମଦ ରଫିଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।
ଡବଲ ଇଞ୍ଜିନ୍ ବିଜେପି ସରକାରର ଜନବିରୋଧୀ ନୀତି ବିରୋଧରେ ସିପିଆଇଏମ୍ର ପାନପୋଷ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ସିପିଆଇଏମ୍ ପକ୍ଷରୁ ଆଜି 31 ଜୁଲାଇ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଲୋକଙ୍କ ବଞ୍ଚିବାର ଦାବି ଯଥା ବଜାର ଦର ନିୟନ୍ତ୍ରଣ, ମନରେଗାରେ 200 ଦିନ କାମ, ଶ୍ରମ କୋଡ୍ ବାତିଲ, ଭତ୍ତା ମାସିକ 3000, ଏସ୍ଆଇଆର୍ରେ ସମସ୍ତ ଯୋଗ୍ୟ ଭୋଟରକୁ ସାମିଲ ସହ ଅନ୍ୟାନ୍ୟ ପ୍ରାୟ 23ଟି ବିଭିନ୍ନ ଦାବି ନେଇ ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ନେତାମାନେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରର କଡ଼ା ସମାଲୋଚନା କରିଥିଲେ। ସରକାର 2 ବର୍ଷ ପୂର୍ତ୍ତି ହୋଇଥିଲା ବେଳେ ସରକାର କୌଣସି ଆଖି ଦୃଶିଆ କାର୍ଯ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି, କେବଳ ରଙ୍ଗ ମଡ଼ା ଛଡ଼ା ଆଉ କିଛି ହୋଇନାହିଁ ବୋଲି ନେତା ମତ ପୋଷଣ କରିଥିଲେ। ଏ ସରକାର ସାଧାରଣ ଜନତାକୁ ଦରଦାମ ବୃଦ୍ଧି, ବେକାରୀ, କୃଷି ସଙ୍କଟ, ଶ୍ରମିକ ଶୋଷଣ, ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର, ଆଦିବାସୀ ଦଳିତଙ୍କ ଉପରେ ଦମନ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଶିକ୍ଷାରେ ଅରାଜକତା, ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଦ୍ୟୁତ ଦର ବୃଦ୍ଧି, ସାମାଜିକ ସୁରକ୍ଷା ଯୋଜନାରେ କଟକଣା ଓ କର୍ପୋରେଟ୍ ସ୍ୱାର୍ଥ ପାଇଁ ଜମି, ଜଙ୍ଗଲ ଓ ଖଣି ସମ୍ପଦ ଲୁଣ୍ଠନ ଆଦି କରି ଜନଜୀବନକୁ ବିପର୍ଯ୍ୟସ୍ତକୁ ଠେଲି ଦେଇଥିବା ନେଇ ଅଭିଯୋଗ ଆଣିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜକିଶୋର ପ୍ରଧାନ, ସମ୍ପାଦକ, ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପ୍ରତିକ୍ରିୟା ଦେଇ କହିଥିଲେ।
ପାର୍ଟି ରାଜ୍ୟ କମିଟି ଡାକରାରେ ଲୋକଙ୍କର ଯୋଉ ବଞ୍ଚିବାର ଦାବି ରହିଛି, ଜୀବନ ଜୀବିକାର ଦାବି ରହିଛି, ସେ ଦାବିକୁ ନେଇକି ଆଜି ଆମେ 10 ଦିନ ଧରି ଲୋକଙ୍କ ଘର ଘର ବୁଲି ଲିଫଲେଟ ଦେଇ ପ୍ରଚାର ଅଭିଯାନ କରିବା ପରେ ଆଜି ଶେଷ ଦିନରେ ଆଜି ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବୁ। ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛୁ ଏବଂ 23ଟି ଯୋଉ ଦାବି ରହିଛି, ସେ ହେଉଛି ଲୋକଙ୍କର ଡାଇରେକ୍ଟ ଲୋକଙ୍କ ସହିତ ଜଡ଼ିତ ଦାବି, ଲୋକଙ୍କର ବଞ୍ଚିବାର ଦାବି। ଯେମିତି ଆପଣଙ୍କର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆପଣ ଦେଖିଥିବେ, ସମସ୍ତ ଦର ଆଜି ବଢ଼ିବାରେ ଲାଗିଛି। ସରକାର ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଦେଖିବେ, ପେଟ୍ରୋଲ ଡିଜେଲ 100 ତଳକୁ ଯାଉନାହିଁ, ରନ୍ଧନ ଗ୍ୟାସ 1000 ଟଙ୍କା ତଳକୁ ଯାଉନାହିଁ। ଏ ଦିଗରେ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଆପଣଙ୍କର ଦେଖିବେ, କୃଷକମାନଙ୍କର ଯୋଉ ଦାବି ରହିଛି ଦୀର୍ଘ ଦିନ ଧରି, ମିନିମମ୍ ସପୋର୍ଟ ପ୍ରାଇସ୍ ତାଙ୍କୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାଙ୍କର ଯୋଉ ଅଭାବୀ ବିକ୍ରି ରହିଛି, ଧାନ ଏଥର ସରକାର କିଣିଲେ ନାହିଁ ମଣ୍ଡିରୁ। ଆଜି ମଣ୍ଡିରୁ ବ୍ରୋକର ମାନଙ୍କୁ ପଠେଇକି ସରକାର ନେଲେ, କିନ୍ତୁ ମଣ୍ଡିରୁ ଲୋକଙ୍କଠୁ ନେଲେ ନାହିଁ, ଯୋଉଦ୍ୱାରା ଯୋଉ କୃଷକମାନେ ଯୋଉ ଟଙ୍କା ଲଗେଇଥିଲେ, ସେ ଟଙ୍କା ଆଜି ଋଣଗ୍ରସ୍ତ ହେଇକି ପଡ଼ିଛନ୍ତି। ଏବଂ ତା ସହିତ ଶ୍ରମିକ ମାନଙ୍କର ଯୋଉ ଶ୍ରମ କୋଡ, ସେ ଶ୍ରମ କୋଡ ଆଜି ଲୋକଙ୍କୁ ଯୋଉ କ୍ରୀତଦାସ କରିବା ପାଇଁ ଆଜି ବସିଛି, ଶ୍ରମିକ ମାନଙ୍କୁ ଆମେ ଦାବି କରୁଛୁ ବାତିଲ କରାଯାଉ ତାକୁ। ଏବଂ ତା ସହିତ ଆପଣଙ୍କର ଯୋଉ ଆରଏସପିର ଯୋଉ ସମ୍ପ୍ରସାରଣ କାମ ଚାଲିଛି, ସେ ସମ୍ପ୍ରସାରଣରେ ସ୍ଥାନୀୟ ବେକାରଙ୍କୁ ନିଯୁକ୍ତି ଦିଆଯାଉ, ଯୋଉ ସ୍ଥାନୀୟ ଠିକାଦାର ମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ବାହାର ଲୋକଙ୍କୁ ଆଣିକି ଏଠି ରଖିକି କ୍ୟାମ୍ପ କରିକି ନିଯୁକ୍ତି ଦେଲେ ହବ ନାହିଁ। ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରୁଛି କଣ? ତା ସହିତ ଆପଣଙ୍କର ଯୋଉ ସଘନ କାର୍ଯ୍ୟକ୍ରମ ଚାଲିଛି, ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍, ଯୋଉଥିରେ ରାଉରକେଲାରୁ 12,000 ସମଥିଙ୍ଗ ଏବଂ ରଘୁନାଥପଲ୍ଲୀରୁ 12,000, 11,000 ସମଥିଙ୍ଗ ଲୋକଙ୍କୁ ନାଁ କାଟି ଦିଆଗଲା। ଆମେ ସର୍ବଦଳୀୟ ମିଟିଂରେ କହିଲୁ ଯେ ଯୋଉମାନେ ଏଠି ଜନ୍ମ ହେଇଛନ୍ତି ରାଉରକେଲାରେ, ଯୋଉମାନେ ଏଠି ପଢିଛନ୍ତି ପାଠ, ପିଲାଦିନ ଯୋଉ ଏଠି ରହିଛନ୍ତି, ସେମାନଙ୍କର ନାଁ ଭୋଟର ଲିଷ୍ଟ ନାହିଁ। ଆପଣ କେମିତି କଣ ମ୍ୟାପିଂ କଲେ? କେମିତି ମ୍ୟାପିଂ କଲେ? ବିଏଲଓ ଯୋଉ କାମ ଦେଇଥିଲେ, ସେ ବିଏଲଓ ସେ କାମ କଲେ କି ନାହିଁ? ଆଜି ଏତେ ଲୋକଙ୍କ ନାଁ କେମିତି କଟିଗଲା? ଆଜି ଦେଖିବେ, 10-15 ଦିନ, ମାସ ଅଧିକ କାଳ ସେଇ ଲୋକମାନେ ଆଜି ପାନପୋଷ ଉପଜିଲ୍ଲାପାଳ, ଏଡିଏମ୍, ଆପଣଙ୍କର ତହସିଲ ଅଫିସରେ ଲାଇନ ଲଗେଇଛନ୍ତି, ଆଜ୍ଞା, ଆମ ଭୋଟର ଲିଷ୍ଟରେ ଆମ ନାଁ ନାହିଁ, ଆମେ ତ ରାଉରକେଲାରେ ଜନ୍ମ, ଆମର ରାଉରକେଲାରେ ସବୁ କିଛି। ତାହେଲେ ସେ ଭୋଟର ଲିଷ୍ଟ ତାଙ୍କ ନାଁ କାଟିଲା କିଏ? କାରଣ ଆମ ସରକାରଙ୍କ ପାଖେ ଦାବି ହେଉଛି, ସମସ୍ତ ଯୋଗ୍ୟ ଭୋଟର ଯୋଉମାନେ ରହିଲେ 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କୁ ଭୋଟର ଲିଷ୍ଟରେ ଭ୍ୟାଲିଡ ଭୋଟର ଭାବରେ ଗ୍ରହଣ କରାଯାଉ। ଏଇଟା ଇଏ ଦାବି। ତା ସହିତ ଆରଜିଏଚ ର ସମ୍ପ୍ରସାରଣ, ଆରଜିଏଚ ର ଅଧିକ କାଉଣ୍ଟର ଖୋଲିବା, ଇଏସ୍ଆଇ ମଡେଲ ହସ୍ପିଟାଲର ଡାକ୍ତର, ଷ୍ଟାଫ, ନର୍ସ ଯୋଗାଇ ଦେବା ଏବଂ ଯୋଉ ବିଶ୍ରା ଛକରେ ଯୋଉ ଡିସ୍ପେନ୍ସାରୀରେ ଆପଣଙ୍କର ଯୋଉ ଭଙ୍ଗା ଘରେ ଚାଲିଛି ଡିସ୍ପେନ୍ସାରୀ, ପାଣି ପଶିଗଲାଣି, ଔଷଧ ଧୋଇଗଲାଣି, ତୁରନ୍ତ ତାର ବ୍ୟବସ୍ଥା କରାଯାଉ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ସବୁ କଥାକୁ ଆମେ ଦାବିରେ ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆପଣ କେବଳ 2 ବର୍ଷରେ ରଙ୍ଗମରା ଛଡ଼ା କିଛି କରିନାହାନ୍ତି। 2 ବର୍ଷ ଭିତରେ କୌଣସି ଡେଭଲପମେଣ୍ଟ କାମ ଓଡ଼ିଶାରେ ହେଇନାହିଁ, ମାଟି ପୁଞ୍ଜିଏ ବି କୋଉଠି ପକେଇଲେ ନାହିଁ। ତେଣୁ 2 ବର୍ଷରେ କେବଳ ଏଇ ପ୍ରଚାର ସର୍ବସ୍ୱ ହେଲେ ଲୋକ ଆପଣମାନଙ୍କୁ ଗ୍ରହଣ କରିବେ ନାହିଁ। ଏ କଥା କହିବାକୁ ଆସିଛି।
ରାଉରକେଲା ଷ୍ଟେସନରେ କାଉଡ଼ିଆଙ୍କ ବିକ୍ଷୋଭ, ସାଉଥ ବିହାର ଏକ୍ସପ୍ରେସକୁ ଦୁର୍ଗ ପର୍ଯ୍ୟନ୍ତ ଚଲାଇବା ଦାବିରେ ହଙ୍ଗାମା। ବାବା ବୈଦ୍ୟନାଥ ଧାମରୁ ଦର୍ଶନ ସାରି ଫେରୁଥିବା କାଉଡ଼ିଆମାନେ ଶୁକ୍ରବାର ରାଉରକେଲା ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଉଥ ବିହାର ଏକ୍ସପ୍ରେସ ରାଉରକେଲା ପର୍ଯ୍ୟନ୍ତ ଆସି ଶେଷ ହେଉଥିବାରୁ ଦୁର୍ଗ ଯିବାକୁ ଥିବା ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ଷ୍ଟେସନ ମାଷ୍ଟର କାର୍ଯ୍ୟାଳୟ ଘେରାଉ କରିଥିଲେ। କାଉଡ଼ିଆମାନଙ୍କ ଅଭିଯୋଗ ଥିଲା, ଟ୍ରେନ୍ଟିକୁ ଦୁର୍ଗ ପର୍ଯ୍ୟନ୍ତ ଚଲାଇଲେ ସେମାନଙ୍କ ଯାତ୍ରା ସହଜ ହୋଇପାରିଥାନ୍ତା। ଏହାସହ ତୁରନ୍ତ ବିକଳ୍ପ ଟ୍ରେନ୍ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ରେଳ କର୍ତ୍ତୃପକ୍ଷ କାଉଡ଼ିଆମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ବୁଝାଇଥିଲେ। ପରେ ଇସ୍ପାତ ଏକ୍ସପ୍ରେସରେ ଝାରସୁଗୁଡ଼ା ରୋଡ ପର୍ଯ୍ୟନ୍ତ ଯାତ୍ରାର ବ୍ୟବସ୍ଥା କରାଯାଇଥିଲା। ସେଠାରୁ ବିଳାସପୁର ଅଭିମୁଖେ ଅନ୍ୟ ଟ୍ରେନ୍ରେ ଯାତ୍ରା ଜାରି ରଖିବାକୁ ସୁବିଧା ଥିବା ସୂଚନା ଦିଆଯାଇଥିଲା। ରେଳ ପ୍ରଶାସନର ତ୍ୱରିତ ପଦକ୍ଷେପ ପରେ ବିକ୍ଷୋଭ ଶେଷ ହୋଇଥିଲା ଏବଂ ସମସ୍ତ କାଉଡ଼ିଆ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବିକଳ୍ପ ବ୍ୟବସ୍ଥା ଟ୍ରେନ୍ରେ ବାହାରିଥିଲେ।
क्या नाम है भैया आपका?
सर, मेरा नाम दुर्गा प्रसाद है।
क्या हुआ आप लोग के साथ?
सर, क्या हुआ, हम लोग को पता चला कि गाड़ी यहाँ तक राउरकेला तक आएगी।
अच्छा।
हमने साउथ बिहार।
अच्छा, कहाँ से आ रहे हैं आप लोग?
हम लोग आ रहे जरसीडीह से आ रहे हैं सर।
से आ रहे हो। कहाँ जाएंगे आप लोग?
हम लोग दुर्ग जाना चाह रहे हैं सर।
अच्छा।
तो हम छत्तीसगढ़ दुर्ग। तो हमारे कहने का मतलब है, जब हमारे राउरकेला में 12 बजे रात से हम जरसीडीह से बात किए हैं अधिकारियों से कि सर, हमको दुर्ग जाना है और ये गाड़ी राउरकेला में बंद हो जाती है, तो हम चाहते हैं कि हमको दुर्ग तक छोड़वा दीजिए। वहाँ पे भी बात हुआ पदाधिकारी लोग से, जो उसके बारे अधिकारी अधिकारी ये बोल रहे हैं कि राउरकेला तक हमने मैसेज भेज दिया गया है, तो हम लोग ट्रेन में चढ़ गए, नहीं तो हम लोग वहीं धरना देने वाले थे।
क्या कह रहे हैं? तो आप लोग को मैसेज मिला था?
मैसेज मिला था सर, मगर कब मिला है? जब ट्रेन जाना नहीं, जब हम लोग जब गाड़ी पकड़ने वाले थे एक दिन पहले दिया गया। तो हमारे कहने का मतलब है, हर गुरुवार को जब इनको पता है कि ट्रेन रद्द है यहाँ तक, तो हम कांवरियों को तो नहीं दे रहा था टिकट। हमने क्या भरोसा करके आए कि दुर्ग जाएगी गाड़ी।
क्या चाहते हैं आप लोग?
हम यही चाहते हैं, हम यही चाहते हैं कि हमको दुर्ग तक, भिलाई तक, रायपुर तक छोड़ी जाए उसी गाड़ी से और हमको कोई हाँ, सुविधा दी जाए।
दी जाए। कितने लोग आप लोग?
हम लोग बाकी यात्री भी है उसमें, बाकी दूसरे यात्री भी हमारे साथ, उनको भी प्रॉब्लम हो रही है। और सबसे ज्यादातर देखिए, साउथ बिहार में ही परेशानी आती है हर समय, कोई भी दिक्कत आती है, और महिलाएं भी है, बच्चे भी है। और देखिए, दूसरी बात क्या है सर कि यहाँ का जो नियम है छत्तीसगढ़ का, वो हर जगह के लिए डबल ट्रेन रहता है, कोई भी मगर यहाँ नहीं होता।
अधिकारी की
आइए सर।
मैं जबलपुर से आ रही हूँ, जबलपुर से झारखंड। मैं यहाँ पर सावन के महीने के लिए मैं देवघर आई थी। मुझे वहाँ से टिकट, मैंने राउरकेला से मैं यहाँ पर दुर्ग तक की मैंने कंफर्म टिकट करवाई थी, लेकिन बाद में मुझे पता, 2 दिन तक मेरे टिकट उसके बारे में मुझे कुछ बताया नहीं गया। बाद में मेरे को 2 घंटे पहले मेरे को मैसेज आ रहा है 10 बजे, मेरी ट्रेन शाम को थी, मैं वहाँ से बैठी हूँ, मुझे यहाँ पता चल रहा है कि यहाँ ट्रेन रद्द कर दी गई है। और मुझे दुर्ग तक कंफर्म टिकट क्यों मिली गई? जब आपको रद्द करनी थी ट्रेन तो आपको मुझे कंफर्म टिकट नहीं देनी चाहिए थी। मैं बच्चों से पूरी फैमिली के साथ यहाँ पर आई हूँ। मुझे यहाँ हम लोग 20 लोग हैं।
कितने जन हैं? अच्छा, आपका ग्रुप बना क्या?
हाँ।
तो अभी सरकार या रेलवे अधिकारी लोग क्या कह रहे हैं?
बस बात कर रहे हैं, बोले हमारे साथ दो चार लोग अंदर गए हैं, बोले आपकी टिकट कंफर्म है, आपकी टिकट दिखा दी, अंदर जा रहे हैं, बात कर रहे हैं, बस 2-2.5 घंटे से ज्यादा हो गया। हम पूरी, और इसके पहले जब हम जहाँ स्टेशन में रुके थे वहाँ बोले हम रात को हम आप पूरी आपकी मैसेज जो प्रॉब्लम हो रही है हम दूसरे स्टेशन में पहुंचा दी गई है। पूरी रात निकल गई। अब वहाँ से हम स्टेशन पहुंच गए और हमारे साथ ये हुआ कि जो ट्रेन में हमको बैठना चाहिए था वो ट्रेन हमारे 5 मिनट पहले की स्टेशन पहुंची है, 1 नंबर प्लेटफॉर्म पर पहुंचनी तो वो ट्रेन हमको 5 मिनट पहले छोड़ दी गई और उसके बाद हमारी ट्रेन पहुंच रही है। अगर वही व्यवस्था हमको ओल्ड ट्रेन में हमको मिल जाती, ये इतनी पब्लिक परेशान नहीं होती। आप जब ये प्रॉब्लम आपको पहले पता चल गई थी रात को कि ये वाली मैसेज तो आप हमको उसमें व्यवस्था बना के देनी चाहिए थी।
के विषय में
परेशानी है सर, हम लोग कोई 1.5 महीना, कोई 2 महीना से या कोई 2.5 महीने से टिकट सर अप डाउन दोनों करवाया हुआ सर। और आने के बाद में सर हमको कल रात में मैसेज आया है कि राउरकेला में गाड़ी कैंसिल किया गया। हमने जैसे में बात की है, उन्होंने बोले कि आपको व्यवस्था वहां से की जाएगी। और उसके बाद टाटा से सर यहाँ तक कहीं भी रास्ते हमको अनाउंस कहीं नहीं हुआ है कि गाड़ी कैंसिल की जा रही है। एक आग यहाँ लाके 7 नंबर प्लेटफॉर्म गाड़ी खड़ी कर दी गई। अब बोले यार्ड से गाड़ी अब नहीं जाएगी। बताइए सर, कोई बीमार है, किसी को दवाई की जरूरत है, किसी बच्चों को दूध की जरूरत है, अनेक कई समस्या है सर।
तो अभी क्या चाह रहे हैं आप?
हम ये चाह रहे हैं सर, शासन हमें मतलब कि यहाँ से दुर्ग जाने का साधन दे।
साधन के लिए
जब हर गाड़ियां जा रही है तो गाड़ी को भी जाना चाहिए।
शासन ने, रेलवे अधिकारी ने आपसे क्या कहा था?
वो यही कहा है कि आपके ऊपर से बात हो रही है। एक करीब 20 अधिकारी के मेरे सामने बात की है, 20 अधिकारी ऊपर तक की बात की है। वो हमें अभी जवाब नहीं पाया है। जब लास्ट जवाब आएगा तो फिर जो होगा अपने भाई लोग को हम बता सकते हैं।
हमको मैसेज आया है कि ट्रेन राउरकेला से आगे नहीं जाएगी, तो हम लोग क्या करें? हम लोग तो यहाँ तक ले आए या फिर हमको वहीं छोड़ देता, तो हम लोग तो कुछ और व्यवस्था करते हैं। अब बीच में लाके छोड़ दिया गया।
तो अभी प्रशासन, ये रेलवे अधिकारी लोग क्या कह रहे हैं?
अभी कुछ नहीं बोल रहे हैं, बोले बात चल रही है।
SMR साहब से बात कर लीजिए सर।
समाधान निकला?
समाधान निकल गया कि इनको झारसुगुड़ा, झारसुगुड़ा से वहां से बिलासपुर के लिए गाड़ी की इंतजाम कर दी गई है। वहां से सभी हमारे जो यात्री हैं और जो कांवर हैं, जो लेके जा रहे हैं, वो सब वहां से जाएंगे। ये इंतजाम हम लोगों ने किया है।
तो समाधान निकला?
समाधान निकाल दिया गया।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରଫି ଫ୍ୟାନ୍ସ ଗ୍ରୁପ୍ କାର୍ଯ୍ୟକ୍ରମ ଜରିଆରେ ମହମ୍ମଦ ରଫିଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ମୁଖ୍ୟ ଆକର୍ଷଣ ମହମ୍ମଦ ରଫିଙ୍କ ସୁପୁତ୍ର ସାହିଦ ରଫି। ରଫି ଫ୍ୟାନ୍ସ ଗ୍ରୁପ୍ ପକ୍ଷରୁ ପ୍ରଥମ କରି ରାଉରକେଲାରେ କିମ୍ବଦନ୍ତୀ ସଙ୍ଗୀତ ସାଧକ ମହମ୍ମଦ ରଫିଙ୍କ 46ତମ ଶ୍ରାଦ୍ଧ ଦିବସ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସ୍ୱର୍ଗତ ମହମ୍ମଦ ରଫିଙ୍କ ସୁପୁତ୍ର ସାହିଦ ରଫିଙ୍କ ଯୋଗଦାନ। ମହମ୍ମଦ ରଫିଙ୍କ ସୁପୁତ୍ରଙ୍କୁ ଦେଖିବା ଓ ତାଙ୍କ କଣ୍ଠସ୍ୱର ଶୁଣିବା ପାଇଁ ରାଉରକେଲାବାସୀ ବେଶ ଉତ୍ସାହର ସହ ଆସିଥିଲେ। "बड़े दूर से आए हैं, प्यार का तोहफा लाए हैं" ଗୀତରୁ ଆରମ୍ଭ କରି ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ଗୀତରେ ବାନ୍ଧି ରଖିଥିଲେ। ନିଜ ବାପାଙ୍କ ଲୋକପ୍ରିୟ ଗୀତ ପୁଅଙ୍କ ମୁହଁରେ ଶୁଣି ଦର୍ଶକ ବିଭୋର ହୋଇଯାଇଥିଲେ। ଏଥିସହ କାର୍ଯ୍ୟକ୍ରମରେ ଜାମଶେଦପୁରର କେ କେ ଓଝା ଓ ବବି, ଅନୁଗୁଳର ଗାୟିକା ମୌସୁମୀ ଆଚାର୍ଯ୍ୟ, ରାଉରକେଲାର ଅନିଲ ବାଉରା, ବିନୟ ମହାନ୍ତି ଓ ସୁନୀଲ କାୟଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ରଫି ସାହେବଙ୍କ ଗୀତ ତାଙ୍କ କଣ୍ଠରେ ଗାଇଥିଲେ। ଗୀତ ମାଧ୍ୟମରେ ମହାନ ସଙ୍ଗୀତଜ୍ଞ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉପସ୍ଥିତ ଦର୍ଶକ ମହମ୍ମଦ ରଫି ସାହେବଙ୍କ ପ୍ରତିଟି ଗୀତରେ ନିଜକୁ ମସଗୁଲ କରିଥିଲେ। ରଫି ଫ୍ୟାନ୍ସ ଗ୍ରୁପର ସଦସ୍ୟ ପ୍ରତିକ୍ରିୟା ଦେଇ କହିଥିଲେ।
ମୁଁ ଶଙ୍କର ଜେନା, ଆମର ରଫି ଫ୍ୟାନ୍ସ ଗ୍ରୁପ ଅର୍ଗାନାଇଜର।
ଆଜି ଯୋଉ କାର୍ଯ୍ୟକ୍ରମ ରଫିର ହଉଛି, ସେଟା ଟିକେ ରିଜନ ବିସ୍ତାର କହିବେ।
ଆଜି ଆକ୍ଚୁଆଲି ଆମେ ରାଉରକେଲାରେ ପ୍ରଥମ ଥର 46 death anniversary of legendary singer Mohammad Rafi ସାହେବଙ୍କର ଆମେ ଟ୍ରିବ୍ୟୁଟ୍, ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଆଜି ଆମେ ଏଇ ସିଭିକ୍ ସେଣ୍ଟରରେ କରିଛୁ। ଏଇ ସିଭିକ୍ ସେଣ୍ଟର ଏଇ କାର୍ଯ୍ୟକ୍ରମରେ ବାସ୍ତବିକ ରାଉରକେଲାରେ ପ୍ରଥମ ଥର ଲିଜେଣ୍ଡାରୀ ସିଙ୍ଗର ମହମ୍ମଦ ରଫିଙ୍କର ପୁଅ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଏଇ କାର୍ଯ୍ୟକ୍ରମରେ ତାଙ୍କର ହିଁ ବିଶେଷ ଆକର୍ଷଣ ରହିଛି। ତା ସହିତ ପ୍ରଖ୍ୟାତ ଆଙ୍କର ଜାମଶେଦପୁରରୁ କେ କେ ଓଝା ଏବଂ ବବି ଭଟ୍ଟାଚାର୍ଯ୍ୟ ସିଙ୍ଗର ମଧ୍ୟ ଆସିଛନ୍ତି। ଅନୁଗୁଳର ମୌସୁମୀ ଆସିଛନ୍ତି। ଆମର ରାଉରକେଲାର ବେଷ୍ଟ ସିଙ୍ଗର ଅନିଲ ବାଉରା ଆଜି, ଯିଏକି ସାରା ଭାରତରେ ସମସ୍ତଙ୍କର ଚହଳ ସୃଷ୍ଟି କରିଛନ୍ତି, ସିଏ ମଧ୍ୟ ଆମର ଅର୍ଗାନାଇଜର ଅଛନ୍ତି ଏବଂ ସୁନୀଲ କାୟାଲଜୀ, ରଫିର ଯିଏ ଗୀତ ଗାଆନ୍ତି, ସିଏ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ପ୍ରକୃତରେ ରଫିଙ୍କ ଉଦ୍ଦେଶ୍ୟରେ ହିଁ ଶ୍ରଦ୍ଧାଞ୍ଜଳି ଆମେ ଏ କାର୍ଯ୍ୟକ୍ରମ ଦେଇଛୁ।
ଆଜିର ମୁଖ୍ୟ ଅତିଥି କିଏ?
ମୁଖ୍ୟ ଆକର୍ଷଣ ମହମ୍ମଦ ସାହିଦ ରଫି ସାହେବ, ଯିଏକି ମହମ୍ମଦ ରଫିଙ୍କର ସୁପୁତ୍ର। ସେ ସୁଦୂର ବମ୍ବେରୁ ଆଜି ଆସି ଆମ ଗଣରେ ଆପଣମାନେ ଦେଖିଥିବେ, ତାଙ୍କ ଯୋଗୁକୁ ଉତ୍ସାହ ବୃଦ୍ଧି ପାଇଛି, ସମସ୍ତଙ୍କ ମନରେ ରହିଛି। ମୋର ସାନ ଭାଇ ନିରଜ ଭାଇ ତାଙ୍କୁ ଯାଇ ଆଜି ରାଞ୍ଚିରୁ ଆଣିଥିବାରୁ ମୁଁ ବି ନିରଜ ଭାଇକୁ ବହୁତ ବହୁତ କଣ କହିବି, ବହୁତ ବହୁତ ମୁଁ ଶୁକ୍ରଗୁଜାର। ଆଉ ସୁମନଜୀ ତ ମୁଁ କହିବି, ଆଜିର ପ୍ରୋଗ୍ରାମ ଆକ୍ଚୁଆଲି ସୁମନଜୀଙ୍କ ପାଇଁ ଆଜି ଏ ପ୍ରୋଗ୍ରାମର ସବୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି। ମୁଁ ଆଉ କିଛି କହିପାରିବିନି। ରାଉରକେଲା ବହୁତ ସପୋର୍ଟ ଦଉଛନ୍ତି। ଆପଣ ଦେଖନ୍ତୁ, କେହି ହଟୁନାହାନ୍ତି, ତାଙ୍କ ସହିତ ଝୁମୁଛନ୍ତି। ତେବେ ଏବେ ଜଷ୍ଟ ବ୍ରେକ୍ ନେଲେ ଚା ପିଇବା ପାଇଁ, ହେଲେ ବି କହୁଛନ୍ତି ନାଇଁ, ଆପଣ ଏଇ ଗୀତ ଗାଆନ୍ତୁ। ସେ ବହୁତ ବାଧ୍ୟରେ ଗୋଟେ ବ୍ରେକ୍ ନେଇଛନ୍ତି, ପୁଣି କଣ୍ଟିନ୍ୟୁ ଚାଲିବ ପ୍ରୋଗ୍ରାମ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସମସ୍ତେ ଆସିଥିବାରୁ ଆମେ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ମୁଁ ମୌସୁମୀ ଆଚାର୍ଯ୍ୟ, ରାଉରକେଲା ଝିଅ। ବହୁତ ବଢ଼ିଆ ଲାଗିଲା ଆଜି ମୋତେ ଏଠି ଡାକିଥିଲେ ମୋହମ୍ମଦ ରଫି ସାର୍ଙ୍କର ଡେଥ୍ ଆନିଭର୍ସରୀ ସେଲିବ୍ରେଟ୍ କରିବା ପାଇଁ with his son Mister Shahid Rafi. ବହୁତ ହି ଟ୍ୟାଲେଣ୍ଟେଡ୍, ବହୁତ ହି ଭର୍ସଟାଇଲ୍ ସିଙ୍ଗର। ତାଙ୍କ ସହିତ ମୋତେ ଷ୍ଟେଜ୍ ସେୟାର କରିବା ପାଇଁ ମୌକା ମିଳିଲା। ବହୁତ ହି ମୁଁ ଶୁକ୍ରଗୁଜାର ଫର୍ ରଫି ଫ୍ୟାନ୍ସ କ୍ଲବ୍। ବହୁତ ବଢ଼ିଆ ଲାଗିଲା। ମୁଁ କେବଳ ପ୍ରୋଗ୍ରାମ ପାଇଁ ଅନୁଗୁଳରୁ ଏତେ ଦୂର ଆସିଲି। ବହୁତ ଖୁସି ଲାଗିଲା। Thank you. ନିହାତି, ଏଇଟା ଗୋଟେ ବଲିଉଡର କ୍ରେଜ୍, ଦ ଲେଜେଣ୍ଡାରୀ ଲାଇକ୍ ମୋହମ୍ମଦ ରଫି, ତାଙ୍କ ପୁଅ, ତାଙ୍କର ରକ୍ତ ରାଉରକେଲା ମାଟିକୁ ଛୁଇଁ ପାରିଲା। ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ ରାଉରକେଲାବାସୀଙ୍କ ପାଇଁ। ତ ମୋତେ ଲାଗୁଛି ପୁରା ରାଉରକେଲା ଭିତରେ ଅଛି। ବହୁତ ଖୁସି ଲାଗିଲା।
Gajanan Variety Store,
a house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Keller, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।